ଆପଣମାନଙ୍କୁ ଯଦି ଭେଣ୍ଡି ପସନ୍ଦ ନୁହଁ, ତାହେଲେ ଏଇ ରେସିପିଟା ଆପଣମାନଙ୍କ ପାଇଁ। ପାଣି ଥିଲେ କହଳିଆ କହଳିଆ ଭେଣ୍ଡି। ମୋତେ ବି ଭେଣ୍ଡି ବେଶୀ ଖାଇ ଖାଇକି ବହୁତ ବୋର୍ ଲାଗିଲାଣି। ଆମ ଗାଁରେ ଭେଣ୍ଡି ଚାଷ ହୁଏ ନା, ମୋତେ ଜମା ବି ଭଲ ଲାଗେ। ବାପା କହିଲେ, "ୟାକୁ କ'ଣ କରିବ ତାହେଲେ, ଭାଜି ଭୁଜି ଦେ।" ମୁଁ କହିଲି, ନା, ଆଜି ଗୋଟେ ନୂଆ ଷ୍ଟାଇଲ ରୋଷେଇ କରିବି। ତାପରେ କ'ଣ, ବାପାଙ୍କ ପାଇଁ ବି ଭଲ ହବ, ବେଶୀ ଅଏଲି ହବ, ଆଉ କ'ଣ ସେଟା ଖାଇବାକୁ ମଧ୍ୟ ଟେଷ୍ଟି ହେଇଥିବା। ସାଙ୍ଗେ ସାଙ୍ଗେ ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟିଦେଲି। ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ, ଲୁଣ, ହଳଦୀ, ସ୍ଲାଇଡ୍ ଚିନି ଆଉ ଟିକେ ଲେମ୍ବୁ ଦେଇ ଭଲ ଭାବରେ ଚକଟି ନେଲି। ଚକଟି ସାରିଲା ପରେ କିଛି ସମୟ ରଖିଦେଲି, ତା ଦେହରୁ ପାଣି ବାହାରିଲା ଆଉ ତା ଦେହରେ ବେସନ ପକେଇଦେଲି। ଆଉ ଟିକେ ପାଣି ଦରକାର ହେଲା ଯେମିତି ପାଣି ପକେଇଦେଲି, ଭଲସେ ଚକଟିକି ରଖିଦେଲି। ତାପରେ କଢ଼େଇରେ ଟିକେ ତେଲ ଦେଇକି ତାକୁ ଦି ସାଇଡ୍ରୁ ଭଲସେ ସେକି ନେଲି। ସେକିଗଲା ପରେ ତାକୁ କାଢ଼ି, ତାପରେ କଢ଼େଇରେ ଟିକେ ତେଲ ଦେଇ ଗୋଟେ ପିଆଜର କଟା ଆଉ ଧନିଆ ପତ୍ର ଟିକେ ଦେଇ, ତାପରେ ସେଇ ଯୋଉ ଭାଜିକି ରଖିଥିଲି ଭେଣ୍ଡିକୁ ପକେଇ ଭଲସେ ତାକୁ ସେକି ନେଲି। ତାପରେ ଟିକେ ଢାଙ୍କୁଣୀ ଦେଇ ରଖିଦେଲି। ହେଇଗଲା ଆମର ଭେଣ୍ଡି ଭଜା। ନରମ ହେଇଛି ଆଉ ବହୁତ ଟେଷ୍ଟି ଲାଗିବ। ଆପଣ ଏମିତି କରି ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ।